ଆଜ୍ଞା, କାଲି ମୁଁ ଏଇଠି ଶୋଇଥିଲି, ଏଇ ରୁମ୍ରେ ମୁଁ ରହୁଛି। 12ଟା 20-25 ବେଳକୁ ଗୋଟେ ଥର ବୋମା ମାଡ଼ ହେଲା। ତାପରେ ମୁଁ ଶୋଇଥିଲି, ଉଠିଲି। ଉଠିଲା ପରେ ଜଷ୍ଟ 2 ସେକେଣ୍ଡରେ ପୁଣି ଆଉ ଥରେ ବୋମା ମାଡ଼ ହେଲା। ତ ଯେମିତି ଲାଗିଲା କି ଇଲେକ୍ଟ୍ରିକ୍ ଖୁଣ୍ଟି ବମ୍ ବ୍ଲାଷ୍ଟ ହେଲା ଭଳିଆ, ସେଇଭଳିଆ ଲାଗିଲା। ତ ସାଙ୍ଗେ ସାଙ୍ଗେ ଦୁଇ ଜଣ ବୋମା ବ୍ଲାଷ୍ଟ କରିକି ସେମାନେ ଗାଡ଼ି ଧରିକି ସାଙ୍ଗେ ସାଙ୍ଗେ ପଳେଇଲେ।
ଆପଣ ଘର ଓନରକୁ କେତେବେଳେ ସାଙ୍ଗେ ସାଙ୍ଗେ ଡାକିଲେ ନା ଆପଣ ସେତେବେଳେ କ'ଣ କରୁଥିଲେ?
ନାଇଁ, ମୁଁ ସେତେବେଳେ ଶୋଇଥିଲି। ଜଷ୍ଟ ମାନେ 5 ମିନିଟ୍ ହେବ ବିଛଣାକୁ ଯାଇଛି ଶୋଇବା ପାଇଁକା, ସେତେବେଳେ ହେଲା। ତ ଯେତେ ଏରିଆରେ ଯେତେ ବି ଲୋକ ଥିଲେ ସବୁ ଆସିଲେ ଦୌଡ଼ିକି। ମାନେ ଘର ପୁରା ଥରେଇ ଦେଲା, ଯେମିତି ଲାଗୁଥିଲା କି ଗ୍ୟାସ୍ ସିଲିଣ୍ଡର ଫାଟିଲା ଭଳିଆ।
ଏବେ ଭୟ ଲାଗୁଛି?
ଅବଭିୟସଲି ଲାଗିବ, ଯେହେତୁ ଆମେ ଏଇ ଘରେ ଝିଅ ଛୁଆରା ରହୁଛୁ, ସବୁ ବାହାରୁ ଆସିକି ଆମେ ଏଠି ଚାକିରି କରୁଛୁ, ପ୍ରାଇଭେଟ୍ ଜବ୍। ତ ଏଇଠିକିନା ଲାଗିଲା, ମାନେ ଖିଡ଼ିକିରେ ଲାଗିଛି, ଆଉ ଏଇ ଦରବାଜା ବି ଖୋଲା ଥିଲା। ତ ଏଇଠୁ ଆଉ ଟିକେ ନାକୁ ଆସିବାକୁ ଆଉ କେତେ ସମୟ ଲାଗିଥାନ୍ତା କହୁନାହାନ୍ତି?
ବର୍ତ୍ତମାନ କାହାର ଗୋଟେ ଗୋଡ଼ ଖଣ୍ଡିଆ ହେଇଛି, ଆହତ ହେଇଛି, ସେ ମେଡ଼ିକାଲରେ ଅଛନ୍ତି ନା କୋଉଠି?
ମେଡ଼ିକାଲରେ ଅଛନ୍ତି ସିଏ। ତାଙ୍କର ଗୋଡ଼ ଟିକେ ମାନେ ଦେଖେଇକି ନେଇକି ଆସିଲୁଣି, ଗୋଡ଼ ଟିକେ ଇଞ୍ଜର୍ଡ ହେଇଛି। କିନ୍ତୁ ଯେଉଁ ଖିଡ଼କିଟା ଭାଙ୍ଗିଲା ନା, ସେ କାଚର ଝରକାଟା ଥିଲା, ତ ସେ କାଚ ସବୁତିକ ଆସିକି ଆମ ଉପରେ ପଡ଼ିଲା।
ଆଖିରେ ବି ପଡ଼ିଥାନ୍ତା।
ମୁଣ୍ଡରେ ବି ପଡ଼ିଲା। ପୁରା ଏଇ ରୁମ୍ ଯାକ କାଚ ହିଁ ହେଇଯାଇଥିଲା। ମୁଁ ଏଇ ଘରେ ହିଁ ଶୋଇ।